ମହାକୁମ୍ଭର ତୃତୀୟ ତଥା ଶେଷ ଅମୃତ ସ୍ନାନ ଆରମ୍ଭ ହୋଇଯାଇଛି। ହାତରେ ଖଣ୍ଡା, ଗଦା ଓ ଡମ୍ବରୁ ଧରି ସାଧୁସନ୍ଥ ଅମୃତ ସ୍ନାନ ପାଇଁ ସଙ୍ଗମରେ ଭିଡ଼ ଜମାଇଛନ୍ତି। ପ୍ରଥମେ ପଞ୍ଚାୟତି ନିରଞ୍ଜନୀ ଆଖଡ଼ାର ସନ୍ଥ ସାହି ସ୍ନାନ ବା ଅମୃତ ସ୍ନାନ କରିଛନ୍ତି। ଏହାପରେ ଜୁନା ଆଖଡ଼ା ସହ କିନ୍ନର ଆଖଡ଼ା ସାହି ବା ଅମୃତ ସ୍ନାନ କରିଛନ୍ତି। ଏହିଭଳି 13 ଆଖଡ଼ା ସ୍ନାନ କରିବେ। 20ରୁ ଅଧିକ ଦେଶର ଲୋକ ଏହି ସ୍ନାନ ଦେଖିବାକୁ ସଙ୍ଗମରେ ପହଞ୍ଚିଛନ୍ତି। ଅମୃତ ସ୍ନାନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅମୃତ ସ୍ନାନ ପାଇଁ 10 କିଲୋମିଟର ପର୍ଯ୍ୟନ୍ତ ଲାଗିଛି ଲୋକଙ୍କ ଭିଡ଼। ମୌନୀ ଅମାବାସ୍ୟାରେ ହୋଇଥିବା ଦଳାଚକଟାକୁ ଦୃଷ୍ଟିରେ ରଖି ଆଜି ଅମୃତ ସ୍ନାନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୌଣସି ଅଘଟଣ ଘଟିଲେ ଡାକ୍ତରୀ ଟିମ୍ ଯେପରି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପାରିବେ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ତେବେ 13 ଜାନୁଆରୀରୁ ଆଜି ସୁଦ୍ଧା 34 କୋଟି 33 ଲକ୍ଷ ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇଥିବା ସୂଚନା ମିଳିଛି। Bureau report, NNS Odia.